ପ୍ରଶ୍ନପତ୍ର ଲିକ୍ ହେଲେ 10 ବର୍ଷ ଜେଲ୍, କୋଟିଏ ଟଙ୍କା ଜରିମାନା। ଦେଶରେ ଅଧାରାତିରେ ଲାଗୁ ହେଲା ଆଣ୍ଟି ପେପରଲିକ୍ ଆଇନ। ନିଟ୍ ୟୁଜି ଓ ୟୁଜିସି ନେଟ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗ ମଧ୍ୟରେ ସାର୍ବଜନୀନ ପରୀକ୍ଷା ଆଇନ 2024 ଲାଗୁ ହୋଇଛି। ଶୁକ୍ରବାର ରାତିରେ ଆଇନର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ଭଳି ଘଟଣାରେ ଲଗାମ ଲଗାଇବାକୁ ଲକ୍ଷ୍ୟ ରହିଛି। ଏସବୁ କଲେ ବନ୍ଧା ହେବେ। ଆଇନ ଅନୁସାରେ କୌଣସି ପରୀକ୍ଷାର ପ୍ରଶ୍ନପତ୍ର ବା ଉତ୍ତର କି ଲିକ୍ କରିବା ଅପରାଧ। ଏଥିରେ ଅନ୍ୟ କାହାକୁ ସାହାଯ୍ୟ କରିବା ବି କ୍ରାଇମ୍। ବିନା ଅନୁମତିରେ ପ୍ରଶ୍ନପତ୍ର ବା ଓଏମ୍ଆର୍ ସିଟ୍ ପାଖରେ ରଖିପାରିବେନି। ପରୀକ୍ଷା ସମୟରେ ପରୀକ୍ଷାର୍ଥୀଙ୍କୁ ସାହାଯ୍ୟ କରିବା, କମ୍ପ୍ୟୁଟର ନେଟୱାର୍କ ଓ ଅନ୍ୟ ଉପକରଣ ଟ୍ୟାମ୍ପରିଂ କରିବା ବା ପ୍ରକ୍ସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରେ ବସାଇବା ବି ଆଇନ ଅନୁସାରେ ଅପରାଧ। ନକଲି ଆଡମିଟ୍ କାର୍ଡ ବ୍ୟବହାର କରିବା, ନକଲି ପରୀକ୍ଷାର ଆୟୋଜନ କରିବା, ପରୀକ୍ଷା ସୂଚୀ ବା ର୍ୟାଙ୍କକୁ ନେଇ ନକଲି ଦସ୍ତାବିଜ ପ୍ରସ୍ତୁତ କରିବା, ଯୋଗ୍ୟତା ଦସ୍ତାବିଜ ଏପଟ ସେପଟ କରିବା, ପରୀକ୍ଷା ଖାତା ମୂଲ୍ୟାୟନରେ ହସ୍ତକ୍ଷେପ କରିବା, ପରୀକ୍ଷାର୍ଥୀଙ୍କ ବସିବା ସ୍ଥାନ, ପରୀକ୍ଷା ତାରିଖ ବା ସିଫ୍ଟ ପରିବର୍ତ୍ତନ କରିବା, କୌଣସି ପରୀକ୍ଷା କର୍ତ୍ତୃପକ୍ଷଙ୍କୁ ଧମକାଇବା ବା ତାଙ୍କ କାମରେ ବାଧା ସୃଷ୍ଟି କରିବା, ସୁରକ୍ଷା ମାନଦଣ୍ଡର ଉଲ୍ଲଂଘନ କରିବା କିମ୍ବା ପରୀକ୍ଷା ସହ ସମ୍ପର୍କିତ ଗୋପନୀୟ ସୂଚନା ସମୟ ପୂର୍ବରୁ ସାର୍ବଜନୀନ କଲେ ବି ଦଣ୍ଡ ଭୋଗିବେ। ଆଇନ ନ ମାନିଲେ ଜେଲ୍, ଜରିମାନା। ନୂଆ ଆଇନ ଅନୁସାରେ ଦୋଷୀଙ୍କୁ 10 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଓ 3ରୁ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଲେ ପରୀକ୍ଷା ଆୟୋଜନ ପାଇଁ ନିଯୁକ୍ତ ସର୍ଭିସ ପ୍ରୋଭାଇଡରଙ୍କ ଉପରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ସେହିପରି ପରୀକ୍ଷା କର୍ତ୍ତୃପକ୍ଷ ବା ସର୍ଭିସ ପ୍ରୋଭାଇଡର ସଂଗଠିତ ଅପରାଧ କରିଥିଲେ ତାଙ୍କୁ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଅନିୟମିତତାରେ ପରୀକ୍ଷା କେନ୍ଦ୍ରର ଭୂମିକା ପ୍ରମାଣିତ ହେଲେ କେନ୍ଦ୍ରକୁ 4 ବର୍ଷ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇପାରିବ। ଫଳରେ ପରୀକ୍ଷା କେନ୍ଦ୍ରରେ 4 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ପରୀକ୍ଷା ହୋଇପାରିବନି। ଆଇନ ଅଧୀନରେ ରହିଥିବା ସମସ୍ତ ଅପରାଧରେ ଦୋଷୀଙ୍କୁ ଜାମିନ ମିଳିବ ନାହିଁ। ଡିଏସ୍ପି ବା ଏସିପି ପଦ ବା ଏହାର ଉପର ପାହ୍ୟାର ଅଧିକାରୀ ପରୀକ୍ଷା ଅନିୟମିତତା ନେଇ ଯାଞ୍ଚ କରିପାରିବେ। ପରୀକ୍ଷାର୍ଥୀ ହେବେନି ଟାର୍ଗେଟ। ଆଣ୍ଟି ପେପରଲିକ୍ ଆଇନ 2024 ଅନୁସାରେ ପରୀକ୍ଷାର୍ଥୀଙ୍କୁ ନିଶାନା କରାଯିବ ନାହିଁ। ସଂଗଠିତ ଅପରାଧୀ, ମାଫିଆ ଓ ଅନିୟମିତତା ଚେନ୍ରେ ରହିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ପିଲାଙ୍କ ଭବିଷ୍ୟତ ସହ ଖେଳିଥିବାରୁ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପରୀକ୍ଷାରେ ଅନିୟମିତତା ମାମଲାରେ ସମ୍ପୃକ୍ତି ନେଇ କୌଣସି ପରୀକ୍ଷାର୍ଥୀଙ୍କ ବିରୋଧରେ ପ୍ରମାଣ ମିଳିଲେ ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟୁପିଏସ୍ସି, ଏସ୍ଏସ୍ସି, ରେଳବାଇ, ବ୍ୟାଙ୍କିଂ ନିଯୁକ୍ତି ତଥା ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ସମସ୍ତ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ପାଇଁ ଆଇନ ଲାଗୁ ହେବ। ଚଳିତ ବର୍ଷ ଫେବୃଆରୀରେ ଏହି ଆଇନ ପାରିତ ହୋଇଥିଲା। ଆଣ୍ଟି ପେପରଲିକ୍ ବିଲ୍ ଲୋକସଭାରେ ଫେବୃଆରୀ 6 ଓ ରାଜ୍ୟସଭାରେ ଫେବୃଆରୀ 9 ତାରିଖରେ ପାରିତ ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫେବୃଆରୀ ମାସରେ ହିଁ ବିଲ୍କୁ ମଞ୍ଜୁରୀ ଦେବା ପରେ ଏହା ଆଇନର ରୂପ ନେଇଥିଲା। ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ୟୁଜିସି ନେଟ୍ ପରୀକ୍ଷା ରଦ୍ଦ ପ୍ରସଙ୍ଗକୁ ନେଇ ଜୋରଦାର ବିରୋଧ କରାଯାଉଥିବା ବେଳେ ପରୀକ୍ଷା ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଆଇନ ଲାଗୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।